ଆଜ୍ଞା ନମସ୍କାର, ମୁଁ ରଞ୍ଜନ କୁମାର ନନ୍ଦ ଆଜି ଆସିଛି ଆଜି ଦିବସର ବିଶେଷତ୍ୱକୁ ନେଇ। ଆଜି ଜୁଲାଇ ମାସ 6 ତାରିଖ, ୱାର୍ଲଡ ଜୁନୋସିସ୍ ଡେ, ବିଶ୍ୱ ଜୁନୋସିସ୍ ଦିବସ। ଜୁନୋସିସ୍ ଶବ୍ଦ ସହିତ ଆମେ ହୁଏତ ଏତେଟା ପରିଚିତ ନୁହେଁ ବା ଏହା ଶୁଣିବାରେ ଆମେ ଅଭ୍ୟସ୍ତ ନୁହଁ, କିନ୍ତୁ ଜୁନୋସିସ୍ ଶବ୍ଦଟି ଆଜି ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଜୁନୋସିସ୍ ଦୁଇଟି ଶବ୍ଦରୁ ଉତ୍ପତ୍ତି, ଦୁଇଟି ଗ୍ରୀକ ଶବ୍ଦ, ଜୁନ୍ ଅର୍ଥାତ୍ ଏନିମଲ ବା ପ୍ରାଣୀ, ଅସିସ୍ ମିନିଂସ୍ ଡିଜିଜ୍ ବା ରୋଗ। ତେଣୁ zoonosis is a disease which transmitted from animal to human. ପ୍ରାଣୀ ଶରୀରରୁ ମଣିଷ ଶରୀରକୁ ସଞ୍ଚରିତ ହେଉଥିବା ରୋଗ ସମୂହକୁ ଜୁନୋସିସ୍ ବୋଲି କୁହାଯାଏ। ତେବେ ଏହି ରୋଗ ଗୁଡ଼ିକ କେଉଁ କେଉଁ ପାଥୋଜେନିକ୍ ଏଜେଣ୍ଟ ଦ୍ୱାରା ସଞ୍ଚରିତ ହୋଇଛନ୍ତି ତାହା ଆମେ ଜାଣି ରଖିବା ଦରକାର। ସେଗୁଡ଼ାକ ବ୍ୟାକ୍ଟେରିଆ, ବୀଜାଣୁ, ଭାଇରସ, ଭୂତାଣୁ, ପାରାସାଇଟ୍, ପରଜୀବୀମାନଙ୍କ ଦ୍ୱାରା ପ୍ରାଣୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ସୁସ୍ଥ ଲୋକଟିକୁ ରୋଗାକ୍ରାନ୍ତ କରିଥାନ୍ତି। ଏମାନେ ସଞ୍ଚରିତର ମାଧ୍ୟମ ହେଲା ଡାଇରେକ୍ଟ କଣ୍ଟାକ୍ଟ, ପ୍ରତ୍ୟକ୍ଷ ସଂସର୍ଗ, ଇନଡାଇରେକ୍ଟ କଣ୍ଟାକ୍ଟ ବା ପରୋକ୍ଷ ସଂସର୍ଗ ମାଧ୍ୟମରେ ଏହି ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକ ସୁସ୍ଥ ମଣିଷ ପାଖକୁ ଆସିଥାନ୍ତି। ଯେମିତି ବ୍ୟାକ୍ଟେରିଆ ଦ୍ୱାରା ପ୍ଲେଗ ରୋଗ ହୁଏ, ଯେମିତି ଭାଇରସ ଦ୍ୱାରା ଯେମିତି ରେବିଜ ରୋଗ ହୁଏ, ଯେମିତି ମ୍ୟାଲେରିଆ ପାରାସାଇଟ୍ ଦ୍ୱାରା ହୁଏ, ଠିକ୍ ସେମିତି ଅନେକ ରୋଗର ଉଦାହରଣ ଅଛି ଆମର ଯେଉଁ ଜୁନୋସିସ୍ ରୋଗ ବା ଜୁନୋଟିକ୍ ରୋଗ, ଯେମିତି anthrax, swine flu, bird flu ଏବଂ ରେବିସ୍, ଇବୋଲା, ଏମାନେ ସମସ୍ତେ ହେଉଛନ୍ତି ସେଇ ଜୁନୋଟିକ୍ ଡିଜିଜ୍। ତେବେ ହିସାବ କରି ଦେଖାଯାଇଛି, ବୈଜ୍ଞାନିକମାନେ କହୁଛନ୍ତି 14,000 ଅଣୁଜୀବ ଯେଉଁମାନେ ରୋଗ ସୃଷ୍ଟି କରନ୍ତି, ଯେଉଁମାନଙ୍କୁ ପାଥୋଜେନ୍ କୁହାଯାଏ, ତାର 61%, 61% ହେଉଛନ୍ତି ଜୁନୋଟିକ୍, ଅର୍ଥାତ୍ ପ୍ରାଣୀ ଶରୀରରୁ ଉତ୍ପତ୍ତି। ତେଣୁ ଏମାନେ କେତେ ଭୟଙ୍କର ଏଇ ଆକଳନରୁ ଆମେ ହିସାବ କରି ପାରୁଥିବା। ଏବଂ ଜୁନୋଟିକ୍ ରୋଗର ଆମେ ଯଦି ଭୟାବହତାର ଉଦାହରଣ ନେବା, ତାହେଲେ 1918 ମସିହାରେ ଯେଉଁ ହେଇଥିଲା ସ୍ପେନିଶ ଫ୍ଲୁ, 2009 ମସିହାରେ ହେଇଥିଲା ସ୍ୱାଇନ୍ ଫ୍ଲୁ, ଏ ଦୁଇଟି ହେଲେ ଜ୍ୱଳନ୍ତ ଉଦାହରଣ। ଏବେ ସାମ୍ପ୍ରତିକ ପରିସ୍ଥିତି କଥା ଯଦି ଆଲୋଚନା କରିବା, ସାମ୍ପ୍ରତିକ ପରିସ୍ଥିତିରେ ଆଉ ଏକ ଜୁନୋଟିକ୍ ଡିଜିଜ୍ ଯାହାର ନାମ ହେଲା କୋଭିଡ-19, ଯାହାର କାରକ ହେଲା କରୋନା ଭୂତାଣୁ, ଯାହାର ଉତ୍ପତ୍ତିର ପ୍ରାଣୀ ହେଲା ବାଦୁଡ଼ି। ଚୀନର ଉହାନ ସହରରୁ ଏ ରୋଗ ଉତ୍ପତ୍ତି ହେଇଛି ବାଦୁଡ଼ି ଶରୀରରୁ, ଆଜି ସମଗ୍ର ବିଶ୍ୱରେ ତାଣ୍ଡବ ଲୀଳା ରଚେଇ ଦେଇଛି। ତେଣୁ ଆଜି ଲୋକମାନେ ଏ ଜୁନୋଟିକ୍ ଡିଜିଜ୍ ବିଷୟରେ ଜାଣିବା ଏକାନ୍ତ ଜରୁରୀ ବୋଲି ମୁଁ ମନେ କରେ। ତେବେ ଏଇ ଦିବସଟିକୁ ଜୁଲାଇ 6କୁ ହିଁ କାହିଁକି ବଛାଗଲା ୱାର୍ଲଡ ଜୁନୋସିସ୍ ଡେ ହିସାବରେ? କାରଣ ଏହି ଦିନଟି ଏକ ଶୁଭ ଦିନ ଥିଲା। ଏହି ଦିନ ତତ୍କାଳୀନ ବୈଜ୍ଞାନିକ, ଅଣୁବିଜ୍ଞାନୀ, ରସାୟନବିଦ, ମାଇକ୍ରୋବାୟୋଲୋଜିଷ୍ଟ ଲୁଇ ପାଶ୍ଚର 1885 ଜୁଲାଇ 6 ତାରିଖ ଦିନ ରେବିସ୍ ଭାଇରସ ବିରୋଧୀ ଭ୍ୟାକ୍ସିନ ଜଣେ 9 ବର୍ଷର ବାଳକ, ତା ନାଁ ହେଲା ଜୋସେଫ ମେଷ୍ଟାର ଠାରେ ସଫଳ ଭାବରେ ପ୍ରୟୋଗ କରିଥିଲେ ଏବଂ ବିଶ୍ୱ ଆଜି ରେବିସ୍ ରୋଗରୁ ମୁକ୍ତ। ରେବିଜ୍ ରୋଗର ଭ୍ୟାକ୍ସିନ ଏହି ଦିନ ହିଁ ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ। ତେଣୁ ସେହି ଦିନଟିକୁ ସ୍ମରଣ କରିବା ପାଇଁ, ଲୁଇ ପାଶ୍ଚରକୁ ମନେ ପକାଇବା ପାଇଁ ଏବଂ ଲୋକମାନଙ୍କୁ ଜୁନୋଟିକ୍ ରୋଗ ବିଷୟରେ ସଚେତନ କରିବା ପାଇଁ ଏ ଦିବସଟିକୁ ୱାର୍ଲଡ ଜୁନୋଟିକ୍ ଡେ ବା ବିଶ୍ୱ ଜୁନୋସିସ୍ ଡେ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ତେବେ ସେଦିନ ଥିଲେ ଲୁଇ ପାଶ୍ଚର, ଏବେ ସେମିତି ଜଣେ ଆହ୍ୱାନର ଆମେ ସମ୍ମୁଖୀନ ହେଉଛେ, କେବେ ବାହାରିବ କରୋନା ରୋଗ ବିରୋଧୀ ଭ୍ୟାକ୍ସିନ, ଏବଂ ସେଇ ଦିନଟିକୁ ଆମେ ପାଳନ କରିବା କରୋନା ଯୋଦ୍ଧାର ବିଜୟୀ ଦିବସ ହିସାବରେ। ଆମେ ସେହି ଦିନର ଅପେକ୍ଷାରେ ଅଛୁ। ଆଜି ପାଇଁ ଏତିକି। ଆପଣମାନେ ଶୁଣିଲେ ବିଶ୍ୱ ଜୁନୋସିସ୍ ଡେ ବିଷୟରେ। ପୁଣି ଥରେ ଆଉ ଏକ ଦିବସର ବିଶେଷତ୍ୱକୁ ନେଇ ଆସିବି। ତେବେ ମୋର ଭିଡ଼ିଓକୁ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ ରଞ୍ଜନ ନନ୍ଦ ଇନଭାଇଟ୍ସ ୟୁକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।